ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବାଲେଶ୍ୱରକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି ଫାଇଭ୍ ଟି ସଚିବ ଭୀକେ ପାଣ୍ଡିଆନ। ଦୁଇଦିନିଆ ବାଲେଶ୍ଵର ଗସ୍ତରେ ଯାଇ ଜିଲ୍ଲାର ଅନେକ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଦ୍ୱିତୀୟ ଦିନରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଯେପରିକି ଉଦୟପୁର ହେଲିପ୍ୟାଡ୍ରେ ଅବତରଣ କରି ପ୍ରଥମେ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିର ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି ଫାଇଭ୍ ଟି ସଚିବ। ଏହାପରେ ଶଙ୍ଖାରୀସ୍ଥିତ କବି ମନୋଜ ଦାସ ମେମୋରିଆଲ ଓ ପରେ ତାଳସାରୀ ନିକଟରେ ମିଶନ ଶକ୍ତିର ମହିଳା ସମାବେଶରେ ଯୋଗଦେଇ ମିଶନ ଶକ୍ତି ମହିଳା ଓ ସାଧାରଣ ଲୋକଙ୍କ ସହିତ ଅଞ୍ଚଳର ସମସ୍ୟା ଓ ବିକାଶ ପାଇଁ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିବାବେଳେ ମଧ୍ୟାହ୍ନରେ ଜଳେଶ୍ୱର ବ୍ଲକ ଓ ଅପରାହ୍ନରେ ବସ୍ତା ଓ ବାଲିଆପାଳ ବ୍ଲକରେ କାର୍ଯ୍ୟକ୍ରମ ରହିଛି। ତେବେ ଫାଇଭ୍ ଟି ସଚିବ ଭୀକେ ପାଣ୍ଡିଆନଙ୍କ ଗସ୍ତ ପରେ ବିକାଶ ଅଧିକ ତ୍ୱରାନ୍ୱିତ ହେବ ବୋଲି ମତ ରଖିଛନ୍ତି ମନ୍ଦିର କମିଟି ମୁଖ୍ୟ ପୂଜକ ଓ ସ୍ଥାନୀୟ ସମାଜସେବୀ।
ଆମର ବାବା ଚନ୍ଦନେଶ୍ୱରଙ୍କର ଆମର ଯେଉଁ ଦାବି ଅଛି, ସବୁ ସେବାୟତମାନଙ୍କର ଦାବି, ଯେଉଁଟା 3 କୋଟି 5 ଲକ୍ଷ ଟଙ୍କା ଆମର ଯେଉଁଟା ଟୁରିଜିମ୍ ଡିପାର୍ଟମେଣ୍ଟରୁ ସାଙ୍କସନ୍ ହେଇଥିଲା, କିନ୍ତୁ ବହୁତ ଅଧୁରା କାମ ରହିଛି। ଯେଉଁ କାମ ପାଇଁ ଆମ ସମସ୍ତ ସେବାୟତମାନେ ତାଙ୍କୁ ମଧ୍ୟ ଆମେ ଲେଖିଛୁ ଏବଂ ତାଙ୍କର ମନ୍ଦିର ସର୍ବାଙ୍ଗୀନ ଡେଭଲପମେଣ୍ଟ ପାଇଁ ଏବଂ ବିଶେଷ କରି ବର୍ଡ଼ର ପାଖରେ ଗୋଟେ ଏଣ୍ଟ୍ରାନ୍ସ ଗେଟ୍, ଚନ୍ଦନେଶ୍ୱରଙ୍କର ବର୍ଡ଼ର ପାଖରେ ଏଣ୍ଟ୍ରାନ୍ସ ଗେଟ୍ ଏବଂ ଓଡ଼ିଶାରେ ମଧ୍ୟ ଗୋଟେ ଏଣ୍ଟ୍ରାନ୍ସ ଗେଟ୍ ସାଙ୍ଗକୁ ଅନ୍ୟାନ୍ୟ ସମସ୍ତ ଡେଭଲପମେଣ୍ଟ ୱାର୍କସ୍ କରିବା ପାଇଁ ଆମେ ଗୋଟେ ତାଙ୍କୁ ଗୋଟେ ମାନପତ୍ର ଦେବୁ।
କ'ଣ କ'ଣ ଆବଶ୍ୟକ ଭିତ୍ତିଭୂମି ଆବଶ୍ୟକ?
ଭିତ୍ତିଭୂମି ଆବଶ୍ୟକ ମାନେ ଆପଣଙ୍କର ହାକାଣ୍ଡ ପୋଖରୀ, ଏଠି ମୁଣ୍ଡନ ପୋଖରୀ ଏବଂ ଗୋଟେ ମାଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ଦରକାର ଏଣ୍ଡାମେଣ୍ଟ ଟ୍ରଷ୍ଟରେ, ଯେଉଁଟାକି ଦୋକାନମାନେ ଏଣୁ ତେଣୁ ବସୁଛନ୍ତି। ଗୋଟେ ମାଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ଏବଂ ଡ୍ରେନେଜ୍ ସିଷ୍ଟମ୍ ଏବଂ ସଫେଇ ସ୍ୱଚ୍ଛତା, ସେଇଟା ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଛୁ।
ଭୋଗରାଇ ଏକ ଶିକ୍ଷା ବହୁଳ ଅଞ୍ଚଳ। ଏଠାରେ ବହୁତ ଲୋକ ଶିକ୍ଷାବିତ୍, ଗ୍ରାମରେ ଲୋକ ବି ଶିକ୍ଷାବିତ୍। କିନ୍ତୁ କଥାଟା ହେଉଛି, ଶିକ୍ଷାବିତ୍ କେବଳ ହେଲେ ଦେଶ ଉନ୍ନତି ହେବ ନାହିଁ, ସଚେତନତା ନିହାତି ଦରକାର। ଯଦି ଜଣେ ଶିକ୍ଷାବିତ୍ ସଚେତନ ନ ହୋଇପାରିଲା, ସେ ଅଞ୍ଚଳ ବି ବିକଶିତ ହେବ ନାହିଁ। ତେଣିକି ମୋର କହିବା ହେଉଛି, ଜାଗ୍ରତ ଭୋଗରାଇ ତରଫରୁ ମୁଁ ଗୋଟିଏ ନିବେଦନ ଏ ଅଞ୍ଚଳବାସୀଙ୍କୁ ଏବଂ ବାହାରେ ଯେଉଁ ସଚିବ ଆସୁଛନ୍ତି ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ଏଠାରେ ଯେଉଁ ସମସ୍ୟା, ଚାଷ ସମସ୍ୟା, ବିଭିନ୍ନ ସମସ୍ୟା ହେଇଛି, ଏ ସମସ୍ୟା ଆମ ଲୋକଙ୍କ ଦ୍ୱାରା ତିଆରି ହେଇଛି। ଏଟା ଆଗରୁ ଏମିତି ନଥିଲା। ଲୋକଙ୍କ ଦ୍ୱାରା ତିଆରି ହେଇକି ତାକୁ ସମାଧାନ କରିବା ପାଇଁକି ଯେଉଁ ପ୍ରୋସେସ୍ କରୁଛି, ସେଇଟା ଲୋକମାନଙ୍କର ଲିଡରସିପ୍ର ଭୁଲ ହେଇଛି। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଏଥିରେ ଆଧୁନିକ ପ୍ରୋସେସ୍ରେ ଯଦି କିଛି ଜିନିଷ ଏଠି ହେଇପାରିବ, ସେ ହେଉଛି ଆପଣଙ୍କର ଏଇ ବେଳାଭୂମିର ଡେଭଲପମେଣ୍ଟ।
ବାଲେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।